ଦଉନି ବ୍ୟାଙ୍କିଂ ସୁବିଧା, ଭତ୍ତା ପାଇବାରୁ ବଞ୍ଚିତ ଓଡ଼ିଶା ହିତାଧିକାରୀ। ବ୍ୟାଙ୍କିଂ ସୁବିଧା ନଥିବାରୁ ମାଇଲ ମାଇଲ ବାଟ ହିତାଧିକାରୀଙ୍କୁ ଯିବାକୁ ପଡୁଛି। କେନ୍ଦ୍ରରେ ବିଜେପି ସରକାରଙ୍କର 9 ବର୍ଷର ଶାସନ କାଳରେ ଓଡ଼ିଶା ଭଳି ରାଜ୍ୟ ଚରମ ଅବହେଳାର ଶିକାର ହୋଇଛି। କେନ୍ଦ୍ରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦେଖାଯାଇନାହିଁ। ବିଶେଷ କରି ରାଜ୍ୟ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥା ସୁଦୃଢ଼ ନଥିବା ଯୋଗୁଁ ହିତାଧିକାରୀମାନେ ସୁବିଧାରେ ଭତ୍ତା ପାଇପାରୁନଥିବା ଅଭିଯୋଗ କରିଛି ବିଜେଡି।
ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, ଆମ ସମାଜରେ ଏଭଳି ବର୍ଗର ବ୍ୟକ୍ତି କିଛି ଅଛନ୍ତି ଯେଉଁମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି କିଛି ସହାୟତା ଭତ୍ତା ମାଧ୍ୟମରେ ପ୍ରତି ମାସରେ ଦେଇଥାନ୍ତି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ରାଜ୍ୟ ସରକାର କିଛି ବର୍ଷ ପୂର୍ବେ ପାଖାପାଖି 2008 ମସିହାରୁ ମଧୁବାବୁ ପେନ୍ସନ୍ ଯୋଜନା ନାମକ ଗୋଟିଏ ବିଶେଷ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କି ବୃଦ୍ଧ ଏବଂ ବୃଦ୍ଧା ବ୍ୟକ୍ତିମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ମାସରେ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥାନ୍ତି। ଏବଂ ସେଇ ଭତ୍ତା ଗୁଡ଼ିକ କେମିତି ସୁରୁଖୁରୁରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଆମ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କେମିତି ହେବ ସେ ଦିଗରେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ଏବଂ ପାଖାପାଖି 28 ଲକ୍ଷ ହିତାଧିକାରୀ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ବ୍ୟକ୍ତିମାନେ ଜାତୀୟ ପେନ୍ସନ୍ ଯୋଜନା ମାଧ୍ୟମରେ ଭତ୍ତା ପାଉଛନ୍ତି ବା ଜାତୀୟ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ହିତାଧିକାରୀଙ୍କ ସଂଖ୍ୟା ଆମ ଓଡ଼ିଶାରେ 20 ଲକ୍ଷ ହୋଇଥିଲେ ସୁଦ୍ଧା ସେମାନେ ଯେତେବେଳେ ତାଙ୍କର ପେନ୍ସନ୍ ପାଇବା ପାଇଁକି ମାସ ଶେଷରେ ବ୍ୟସ୍ତ ହୋଇପଡ଼ିଥାନ୍ତି, ତାଙ୍କୁ ସେ ସମୟରେ ତାଙ୍କର ପଞ୍ଚାୟତରେ କିମ୍ବା ଗାଁରେ କିମ୍ବା ଡୋର୍ ଷ୍ଟେପ୍ରେ ସେଇ ସେବା ମିଳେ ନାହିଁ। ଏବଂ ସେଇଥିପାଇଁ ସେମାନେ ନିଜ ଗାଁରୁ ବହୁତ ବାଟ ଟ୍ରାଭେଲ୍ କରିକି ଯାଆନ୍ତି ସହରାଞ୍ଚଳକୁ, ଯେଉଁଠି ବ୍ୟାଙ୍କ ଥାଏ, ଏବଂ ସେଥିରେ ସେମାନେ ନିଜର ଅନେକ ସମ୍ବଳ ମଧ୍ୟ ବ୍ୟୟ କରିଥାନ୍ତି, ତା ସହିତ ବହୁତ ସମୟ ମଧ୍ୟ ଯାଏ। ଏବଂ ଜଣେ ବୃଦ୍ଧ ବୃଦ୍ଧା କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ଯଦି ନିଜ ସାଧନରେ ସମୟ ଦେଇ ବହୁ ବାଟ ଟ୍ରାଭେଲ୍ କରି ତାଙ୍କର ପେନ୍ସନ୍ ପାଇବା ପାଇଁ ଯାଆନ୍ତି ଏବଂ ପରିଶେଷରେ ସେମାନେ ନ ଜାଣି ଯଦି ବ୍ୟାଙ୍କ ବନ୍ଦ ଥାଏ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ସେ ସୂଚନା ନଥାଏ, ଯଦି ପେନ୍ସନ୍ ନ ପାଇକି ସେମାନେ ଫେରନ୍ତି, ତାହେଲେ ସେଇଟା ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେଇଥାଏ।
ନିକଟରେ ଜଗତସିଂହପୁରର ଜଣେ ବୃଦ୍ଧ ଭତ୍ତା ପାଇଁ ମୁଣ୍ଡ ଫଟା ଖରାରେ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ ବନ୍ଦ ଥିବାରୁ ଅପେକ୍ଷା କରି ଶେଷରେ ବୃଦ୍ଧଙ୍କର ଜୀବନ ଚାଲିଯାଇଥିଲା। ଓଡ଼ିଶାର ପ୍ରାୟ 60% ଗାଁରେ ନାହିଁ ବ୍ୟାଙ୍କିଂ ସୁବିଧା। ବ୍ୟାଙ୍କିଂ ନେଟୱାର୍କ ବଢ଼ାଇବା ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ହେଲେ ନିଦାବିଷ୍ଣୁ ସାଜିଛି କେନ୍ଦ୍ର ବିଜେପି ସରକାର। ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ।
ଓଡ଼ିଶାରୁ ବିଜେପିର ସାଂସଦମାନେ ଅଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, କିନ୍ତୁ କେବେ ମଧ୍ୟ ନିଜ ଦଳର କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଏ ବିଷୟରେ ଦାବି କରିବାକୁ ଉଚିତ ମନେ କରୁନାହାନ୍ତି, ଯାହା ଓଡ଼ିଶା ବିରୋଧୀ ମନୋଭାବର ପରିଚାୟକ। କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ କୋରାପୁଟର ଗୋଟିଏ ଘଟଣାକୁ ନେଇକି ଟ୍ୱିଟ୍ କରିଥିଲେ, ରାଜ୍ୟ ସରକାର, ଓଡ଼ିଶା ସରକାର ତୁରନ୍ତ ବ୍ୟାଙ୍କ ମିତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ବ୍ୟକ୍ତିମାନେ ଆସିପାରୁନାହାନ୍ତି ବ୍ୟାଙ୍କକୁ, ସେମାନଙ୍କ ଘରେ ନେଇ ଭତ୍ତାକୁ ପହଞ୍ଚାଇବା ପାଇଁ। ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କିଛି ଦିନ ପୂର୍ବରୁ ଗଞ୍ଜାମର ଗୋଟିଏ ଘଟଣା ଉପରେ ମଧ୍ୟ ଟ୍ୱିଟ୍ ଯୋଗେ ଅନୁରୋଧ କରିଥିଲେ। ତ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେହେତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ପୁଣି ଥରେ ଦାବି କରାଯାଉଛି ଯେ ପ୍ରଥମେ ଯେଉଁମାନେ ଜାତୀୟ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ନିଜର ଭତ୍ତା ପାଇବା ପାଇଁ ହେଲେ ପ୍ରାଥମିକ ଭାବରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବ୍ୟାଙ୍କିଙ୍ଗ ସେବାର ଅଧିକ ଉପଲବ୍ଧତା ଓଡ଼ିଶାରେ କରିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧୁବାବୁ ସ୍କିମ୍ରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପଲବ୍ଧତା କରାଇ ପାରୁଛନ୍ତି ହିତାଧିକାରୀମାନଙ୍କ ପାଇଁ, ସେଇଭଳି ଭାବରେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍କୁ ମଧ୍ୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସହିତ ସଂଯୋଗ କରିବାର ଆବଶ୍ୟକତା ରହିଛି।
ମଧୁବାବୁ ପେନ୍ସନ୍ ଯୋଜନା ପରି ଜାତୀୟ ପେନ୍ସନ୍ ଯୋଜନାରେ ଥିବା ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ପଞ୍ଚାୟତ ସ୍ତରରେ ଯୋଡ଼ିବା ସହିତ ପ୍ରକୃତ ବ୍ୟାଙ୍କିଙ୍ଗ୍ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ବିଜେଡି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।